ରାସ୍ତା ନିର୍ମାଣ ନିମ୍ନମାନର, ପାଦରେ ଚାଲିଗଲେ ଉଠିଯାଉଛି ପିଚୁ। ଉପଯୁକ୍ତ ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହେଉଥିବା ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରିଛନ୍ତି। ଏପରିକି ନିର୍ମାଣ କାର୍ଯ୍ୟ ତଦାରଖ ପାଇଁ ଯନ୍ତ୍ରୀଙ୍କ ଦେଖା ମିଳୁନାହିଁ। ଅସରାଏ ବର୍ଷାରେ ନିର୍ମାଣ କରାଯାଇଥିବା ରାସ୍ତା ଅନେକ ସ୍ଥାନରେ ଧୋଇ ଯାଇଛି। ସେହି ରାସ୍ତା ଉପରେ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର 5ଟି ପଞ୍ଚାୟତର ହଜାର ହଜାର ଲୋକ ଦୈନିକ ଯାତାୟାତ ପାଇଁ ନିର୍ଭର କରୁଥିବା ବେଳେ ଏହି ନଦୀବନ୍ଧରେ ବନ୍ୟା ସମୟରେ ସମ୍ବେଦନଶୀଳ ହୋଇଥାଏ। ଅନ୍ୟପକ୍ଷରେ ମଣିଜଙ୍ଗା ଜଳସମ୍ପଦ ବିଭାଗୀୟ ସହକାରୀ ନିର୍ବାହୀ ଯନ୍ତ୍ରୀ ନିର୍ମାଣ ତଦାରଖ କରାଯାଉଥିବା କହିଛନ୍ତି। ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।